କୃଷିକୁ ନିଜର ସଫଳତାର ଆଦର୍ଶ ରୂପେ ମାନିନେଇ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିବାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମର ଯୁବ ସଫଳ ଚାଷୀ ରୂପେ 26 ବର୍ଷୀୟ ଲୋକନାଥ ବେହେରା ଆଜି ସାରା ଓଡ଼ିଶା ରାଜ୍ୟରେ ପରିଚିତ। ଚାଷରୁ ଆରମ୍ଭ କରି ଗୋପାଳନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି।
ଆମର ପରିସ୍ଥିତି ବହୁତ ଖରାପ ଥିଲା। ଆନୁଆଲି ଇନକମ୍ ବି ଆମର 1 ଲକ୍ଷ ଟଙ୍କା କରିପାରୁନଥିଲି। କିନ୍ତୁ ଯେବେ ଫାର୍ମିଂକୁ ଆସିଲି, ଘୁଷୁରୀ ଫାର୍ମିଂରୁ 5 ଲକ୍ଷ ଭଳିଆ ଇନକମ୍ କଲି।
ଆଜିର ଇଣ୍ଟରନେଟ୍ ଯୁଗରେ ୟୁଟ୍ୟୁବରୁ ଘୁଷୁରୀ ପାଳନ ଦେଖି ଅନୁପ୍ରାଣିତ ହୋଇ ଆରମ୍ଭ କରିଥିଲେ ଏହି ବ୍ୟବସାୟ। ଆଜି ସରକାରଙ୍କ ପ୍ରୋତ୍ସାହନରେ ଘୁଷୁରୀ ପାଳନ ନିମନ୍ତେ ପ୍ରାରମ୍ଭିକ ପର୍ଯ୍ୟାୟରେ 10+1 ଯୋଜନାରୁ ଆରମ୍ଭ କରି ଆଜି ପ୍ରାୟ 50ରୁ 60ଟି ଘୁଷୁରୀ ପାଳନ କରି ବ୍ୟବସାୟ ବୃଦ୍ଧି କରିପାରିଛନ୍ତି। ଉନ୍ନତ ଜ୍ଞାନକୌଶଳ ଏବଂ ସରକାରଙ୍କ ସହାୟତାରେ ଏକ ଗୋପାଳନ ଘର, ଯାହା 4 ଲକ୍ଷ ଟଙ୍କା ବ୍ୟୟରେ 1,60,000 ଟଙ୍କା ସରକାରୀ ସବସିଡି ବା ଅନୁଦାନ ପ୍ରଦାନ କରାଯାଇଅଛି। ଘୁଷୁରୀମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମ୍ପୂର୍ଣ୍ଣ ହୃଷ୍ଟପୁଷ୍ଟ ନିମନ୍ତେ ବ୍ଲକ ସ୍ତରରେ ପ୍ରାଣୀପାଳନ ସମୀକ୍ଷକଙ୍କ ପରାମର୍ଶ ଦ୍ୱାରା ଅନେକ ଫଳପ୍ରଦ ହୋଇପାରିଛନ୍ତି। ଆଜି ଘୁଷୁରୀ ପାଳନରୁ ପାଖାପାଖି 7ରୁ 8 ଲକ୍ଷ ଟଙ୍କା ମିଶାଇ ବାର୍ଷିକ ସର୍ବମୋଟ 13 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ନିଜର ପରିବାରର ସମସ୍ତ ଭାର କାନ୍ଧରେ ଉଠାଇବା ସହ ଆଜି ଯୁବ ସମାଜରେ କୃଷିର ଆଦର୍ଶ ବଞ୍ଚାଇ ରଖିବା ପାଇଁ ନିଶ୍ଚିତ ରୂପେ ପ୍ରଶଂସନୀୟ। ସେଥିପାଇଁ ଆଦର୍ଶ ଚାଷୀ ରୂପେ ପୁରସ୍କୃତ ହେବା ସହ 10,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଅଛି।
ଲୋକନାଥ ବେହେରାଙ୍କର ପରାମର୍ଶ କ୍ରମେ ଏକ ଧଳା ଘୁଷୁରୀ ଫାର୍ମ କରିବା ପାଇଁ ନିଷ୍ପତ୍ତି ନେଇଥିଲି।
ଆଖପାଖ ଅଞ୍ଚଳବାସୀ ମଧ୍ୟ ଗୋପାଳନରେ ଇଚ୍ଛା ପ୍ରକାଶ କରିବା ସହ ଏହି ବ୍ୟବସାୟରେ ସଫଳ ମଧ୍ୟ ହୋଇଛନ୍ତି।